ନମସ୍କାର, ମୁଁ ଟୁଟୁ, ଆର୍ ପି ବାଇବ୍ଲକ୍ ଫିସ୍ ଫାର୍ମିଂ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖିପାରୁଥିବେ, ମୁଁ ଆସିକି ବର୍ତ୍ତମାନ ଭିଞ୍ଜାରପୁରରେ ଅଛି। ଆଉ ଭିଞ୍ଜାରପୁରରେ ଇଏ ଗୋଟେ ଯେଉଁ ସେଟଅପ୍ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି। ମୁଁ ଯେଉଁ ଭଦ୍ରକ ଗସ୍ତରେ ଆସିଥିଲି, ଆମର ଫାର୍ମରମାନଙ୍କର ଭିଜିଟିଂ କିଛି ଥିଲା ଆଉ ଯାହାର ସମସ୍ୟା ଥିଲା ସେମାନଙ୍କ ପାଖକୁ ଆସିଥିଲି। ଆଉ ମୁଁ ଆସିକି ବର୍ତ୍ତମାନ ସେ ବିଞ୍ଜାରପୁରରେ ଛିଡ଼ା ହେଇଛି। ଆପଣ ଦେଖିପାରୁଥିବେ, ଇଏ ଯେଉଁ ସେଟଅପ୍ର ଦୃଶ୍ୟ ଆମର ଇଏ ରିଙ୍ଗ ବ୍ଲୋରରେ ହିଁ ଚାଲିଛି। ଆଉ ଆମର ବିନା ଏରିଏସନ୍ର କିଛି ସିମେଣ୍ଟ କୁଣ୍ଡରେ ମାଛ ଚାଷ କରାଯାଇଛି ଆଉ ଆମର ଏରିଏସନ୍ରେ ମଧ୍ୟ କିଛି କରାଯାଇଛି। ଏ ଦୁଇଟା ଯାକ ଜିନିଷ ଏଥିରୁ ପାଇବେ। ଆଉ ଗୋଟେ କଥା ହେଉଛି, ଆମର ୱିଦାଉଟ୍ ଏରିଏସନ୍ ହେଉ କି ଏରିଏସନ୍ ହେଉ, ଇଏ ସିମେଣ୍ଟ ଟ୍ୟାଙ୍କ ସାହାଯ୍ୟରେ କରାଯାଇଛି, ଯେଉଁଟାକି ଆପଣ ଇଏ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହିଁ ଦେଖିବାକୁ ମିଳିବ ଯେ ୱିଦାଉଟ୍ ଏରିଏସନ୍ରେ ଚାଷ କରାଯାଇଛି। ଆଉ ଫିସ୍ର ଗ୍ରୋଥ୍ ପୁରା ଏକ୍ସଲେଣ୍ଟ କହିଲେ ଚଳେ, କାହିଁକିନା ମୁଁ ଯାହା ବି ଦେଖିଲି, ଆପଣମାନେ ମଧ୍ୟ ଦେଖିପାରିବେ ଏଇ ଭିଡ଼ିଓରେ। ମୁଁ ଯାହା ବି ଦେଖିଲି, ଯେଉଁ ଟାଇପ୍ର କନଷ୍ଟ୍ରକ୍ସନ୍ ଆମର ଯେଉଁ ଟାଇପ୍ର ପ୍ଲାନିଂରେ ତିଆରି କରାଯାଇଛି, ତାପରେ ଆମର ଏରିଏସନ୍ ସିଷ୍ଟମ୍ ଠାରୁ ଧରିକି ଆଉ ଯେଉଁ ଯାହା ବି ସିଷ୍ଟମ୍ କରାହେଇଛି, ସବୁ ଆମର ଫାର୍ମର ହିଁ କରିଛନ୍ତି ଆଉ ନିଜେ ନିଜେ ହିଁ କରିଛନ୍ତି। ମୁଁ ନିଜେ ଆସିନି କରିବା ପାଇଁକା। ଆପଣ ଦେଖିପାରୁଥିବେ, ଇଏ ସାଇଡ଼୍ରେ ଆମର ୱିଦାଉଟ୍ ଏରିଏସନ୍ରେ ଚାଲିଛି। ଆପଣ ଦେଖିପାରୁଥିବେ, ଏପଟେ ଆମର ଏରିଏସନ୍ରେ ଚାଲିଛି। ଆଉ ୱିଦାଉଟ୍ ଏରିଏସନ୍ରେ ଯେଉଁ ଚାଲିଛି, ଆପଣଙ୍କୁ ଦେଖିବାକୁ ଚାହିଁବି, ଆମର ଏ ଟାଇପ୍ର ପାଣି ଅଳ୍ପ କିଛି କିଛି ପଡ଼ୁଛି, ଯେଉଁଟାକି IMC କାଟାଗୋରୀର ଯେଉଁ ମାଛ ଅଛନ୍ତି ଯେ ସେଇମାନଙ୍କ ପାଇଁକା। ଯେମିତି ଆମେ ଗୋଟେ ଏଠି ଦେଖିପାରୁଥିବେ, ଏଠି ଗୋଟେ ଅମୁର କ୍ରାବ୍ ଷ୍ଟକିଂ କରିଛୁ। ସେ ଅମୁର କ୍ରାବ୍ ପାଇଁକା ଆମେ କିଛି ଏରିଏସନ୍ର ସାହାଯ୍ୟ ନେଇଛୁ, ଯେଉଁଟାକି ଆମର ପାଣି ଚାଲୁଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ଯେ ସେଇ ଟାଇପ୍ର ଆମର ଇଏ ମାଛକୁ ମଧ୍ୟ ଫିଡ଼ିଂ କରାଇକି ଆପଣଙ୍କ ଗୋଟେ ପୁରା ୱାନ୍ ଟ୍ୟାଙ୍କ ହିସାବରେ ଆମେ ଦେଖେଇବୁ, ଯେଉଁଟାକି ମାଛଙ୍କର ଗ୍ରୋଥ୍ ଆପଣ, ମୁଁ କହିବି, ଆପଣ ଅନୁମାନ କରିପାରିବେନି ଇଏ ଟ୍ୟାଙ୍କର କେତେ କ'ଣ। ଆଉ ଟୋଟାଲି ଆମେ ଇଏ ଭିଡ଼ିଓ ମଧ୍ୟ ପାଇପାରିବା। ତାପରେ ଆମର ଯେଉଁ ଫାର୍ମର ଭାଇମାନଙ୍କ ପାଖକୁ ଆସିଛୁ ଆଉ ତାଙ୍କର ପ୍ରତିକ୍ରିୟା ବି ନେବା। ଆଉ ଆମେ ଆସିବା ଫଳରେ ଫାର୍ମରମାନଙ୍କୁ କେତେ ଉତ୍ସାହ ଲାଗୁଛି ଆଉ ମୁଁ ଆସିବି ବୋଲି ସେ ଜାଣିଥିଲେ କି ନାହିଁ। ଆଉ ତାପରେ ଏ ଯେଉଁ ଫାର୍ମର ଆମର ଅଛନ୍ତି, ଜଣେ ଏଜୁକେଟେଡ଼ ଫାର୍ମର, ଯେଉଁଟାକି ଆପଣ ଦେଖିପାରିବେ। କିନ୍ତୁ ମୁଁ ଦୁଇଥର କଥା ଦେଇଥିଲି ଆସିବି ବୋଲି। ମୁଁ ଟ୍ରେନିଂ ମଧ୍ୟ ଆସେ ଆଉ ଦୁଇଥର ଯାକ ଟ୍ରେନିଂରେ ମଧ୍ୟ ଯୋଗ ଦେଇଛନ୍ତି। ଆଉ ବହୁତ ଭଲ, ଯେଉଁଟାକି ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିଛି, ଗୋଟେ ଆଚିଭମେଣ୍ଟ ରେଜଲ୍ଟ, ଯେଉଁଟାକି ମୁଁ ମାନେ କିଛି ମୋତେ ବି କିଛି ଶିଖିବାକୁ ମିଳିଲା। ଆସନ୍ତୁ ଯିବା, ମୋ ସାଙ୍ଗ ପାଖରେ କଥା ହେବା। ଆଉ ଆମେ କ'ଣ କହୁଛନ୍ତି ଫାର୍ମର ଆମର ଆଡ୍ରେସ୍?
ଆଜ୍ଞା, ନମସ୍କାର। ଆମ ଘର ହେଉଛି ବିଞ୍ଝାରପୁର, ଯାଜପୁର ଡିଷ୍ଟ୍ରିକ୍ଟର। ମୋ ନାଁ ରାମଚନ୍ଦ୍ର ମିଶ୍ର। ମୁଁ ଏ 8 ବର୍ଷ ହେଲାଣି ମାଛ ଚାଷ କଲିଣି। ଗତ ବର୍ଷ ନଭେମ୍ବର ଡିସେମ୍ବରରେ ଟୁଟୁ ସାର୍ଙ୍କ ପାଖରେ ଟ୍ରେନିଂ ନେଇଥିଲି ଦୁଇଥର। ନେଲା ପରେ ଆଉ ଏରିଏସନ୍ ମୋର ନଥିଲା, ମୁଁ ଏରିଏସନ୍ କରେଇଛି। ଆଉ ଟୁଟୁ ସାର୍ଙ୍କ ପାଖରେ ଟ୍ରେନିଂ ନେଲା ପରେ ମୋର କିଛି ବି ଡେଭଲପ୍ ହେଇଛି। ଯେତେବେଳେ ଯାହା ପଚାରେ ଅଣ୍ଡର ଟେଲିଫୋନ୍ ବାଇ ଓଭର ଟେଲିଫୋନ୍ରେ, ସବୁବେଳେ ମୋତେ ସେ ସଜେସନ୍ ଦିଅନ୍ତି। ଆଉ ଆଜି କହିବା ପାଇଁ ଦୁଇ ତିନି ଥର କହିଥିଲି ଆସିବା ପାଇଁ, ଆଜି ଆସିନଥିଲେ, ଆଜି ଆସି ପହଞ୍ଚିଗଲେ। ଆସି ବୁଲି ଦେଖିଲେ। ତାଙ୍କର ଆସିବା ଦ୍ୱାରା ଆମେ ବହୁତ ଖୁସି, କାହିଁକିନା ଜିନିଷଟା ଦେଖିଲେ। ଆମେ ଟେଲିଫୋନ୍ରେ ପଚାରୁଥିଲୁ, କିନ୍ତୁ ବର୍ତ୍ତମାନ ଫ୍ରଣ୍ଟ ଉପରେ ଆସି ଦେଖିଲେ। ଦେଖିଲା ପରେ ଟିକେ ଭଲ ଲାଗୁଛି, ସବୁ କଥା ପଚାରି ବୁଝି ହେଉଛି। ଟ୍ରେନିଂ ଆମେ ନେଇଛୁ ସତ, କିନ୍ତୁ ଟ୍ରେନିଂ ନେବାର କିଛି ଗୋଟେ ଦାମ ଅଛି, କାହିଁକିନା ଆମେ ଯେତେବେଳେ ଟେଲିଫୋନ୍ କରୁ, ସେ ସାଙ୍ଗେ ସାଙ୍ଗେ ଟେଲିଫୋନ୍ର ଉତ୍ତର ମିଳେ। ଯଦି ସେ ବିଜି ଥାଆନ୍ତି, ତାହେଲେ ପଛରେ ବହୁତ କଲ୍ ବ୍ୟାକ୍ କରନ୍ତି, ପଚାରନ୍ତି କ'ଣ ହେଇଛି, ମାଛ କିଛି ରୋଗ ହେଲା, କ'ଣ ହେଲା, କି ଖାଦ୍ୟ ବଢ଼ିବ କମିବ, ସବୁବେଳେ ଆମେ ତାକୁ ପରାମର୍ଶ ନେଉ, ନେଇକି ଆମେ ସେଥିରେ ଡେଭଲପ୍ କରୁଛୁ। ଆଉ ଚାଲିଛି ଆସ୍ତେ ଆସ୍ତେ। ଆଉ ଆମର ମାଛଟାକୁ ଦେଖିକି ସେ ବହୁତ ଖୁସି ହେଇଗଲେ, କହିଲେ ଗ୍ରୋଥ୍ ରେଟ୍ ଠିକ୍ ଅଛି।
ବହୁତ ବଢ଼ିଆ ଅଛି ଗ୍ରୋଥ୍ ରେଟ୍ ଯେଉଁ ସାର୍ଙ୍କର ଥିଲା। ଗ୍ରୋଥ୍ ରେଟ୍ ୱିଦାଉଟ୍ ଏରିଏସନ୍ ହେଉ କି ଏରିଏସନ୍ ହେଉ, ଯେଉଁ ପ୍ରାୟ ଇନକ୍ୱାରି ଆସେ, ସାର୍ ଆମେ ୱିଦାଉଟ୍ ଏରିଏସନ୍ରେ କରିପାରିବା କି ନାହିଁ? ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ମୁଁ ଦେବାକୁ ଚାହୁଁଛି, ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ହଁ, ଆମେ କରିପାରିବା, ବଟ୍ ଆମେ କରିପାରିବା, କିନ୍ତୁ ଏରିଏସନ୍ ଦେଲେ ଟିକେ, ଏରିଏସନ୍ ନଦେଲେ ଟିକେ ଆମକୁ ମେହନତ ନିହାତି କରିବାକୁ ପଡ଼ିବ। ଆସନ୍ତୁ ବୁଝିବା ୱିଦାଉଟ୍ ଏରିଏସନ୍ ଆମେ କେମିତି କରୁଛେ।
ଏରିଏସନ୍ରେ କ'ଣ ସୁବିଧା ହେଉଛି ନା, ଡେଲି 50 ଲିଟର ଖଣ୍ଡେ ପାଣି ବାହାର କରିଦେଲେ ଆମର ହେଇଯାଉଛି। କିନ୍ତୁ ୱିଦାଉଟ୍ ଏରିଏସନ୍ରେ 1/3 ପାଣି ଡେଲି ବାହାର କରିବାକୁ ପଡ଼ୁଛି। ଡିଫରେନ୍ସ ହେଉଛି ଏଇଟା, ପାଣିଟା ଟିକେ ବେଶୀ ବାହାର କରିବାକୁ ପଡ଼ୁଛି। ସେଥିରେ କ'ଣ ହେଉଛି, ତାର ମଳ ଗୁଡ଼ାକ ବାହାରି ଯାଉଛି ଏରିଏସନ୍ ସିଷ୍ଟମରେ, ଯେଉଁ ସିଷ୍ଟମରେ କରାହେଇଛି।
ପାଣି ଫ୍ରେଶ୍।
ପାଣି ଫ୍ରେଶ୍ ହେଇଯାଉଛି। କିନ୍ତୁ ଏଥିରେ ସେ ସିଷ୍ଟମ୍ କରାହେଇନାହିଁ। ଏଇଟା ୱାନ୍ ସାଇଡ଼୍ ସ୍ଲୋପ୍ ଅଛି, ଯେଉଁଟାକି ଆମକୁ ବାହାର କରିବା ପାଇଁ ଡେଲି ପାଣି ଅଧିକା କିଛି ବାହାର କରିବାକୁ ପଡ଼ୁଛି।
ଡିଫରେନ୍ସ ହେଉଛି ଏଇଟା।
ଦେଖିପାରୁଥିଲେ, ସାର୍ ଆମର କହୁଥିଲେ, ଆମର ୱିଦାଉଟ୍ ଏରିଏସନ୍ରେ ଯଦି ଆମେ କରିବା, ଟିକେ ମେହନତ କରିବାକୁ ପଡ଼ିବ, କାହିଁକିନା ଆମକୁ ପର୍ ଡେ 30% ପାଣି କାଢ଼ିବାକୁ ପଡ଼ିବ। ଆଉ ଦରକାର ପଡ଼ିଲେ କେତେବେଳେ କେମିତି 50% ବି ପାଣି କାଢ଼ିବାକୁ ପଡ଼ିପାରେ। ଆଉ ଟ୍ରିଟମେଣ୍ଟ ମାଛର ଏକା ସାର୍, ଟ୍ରିଟମେଣ୍ଟ କେମିତି କ'ଣ ମାଛର ଯାହା ଟ୍ରିଟମେଣ୍ଟ ମାଛର ଏକା, ସେଥିରେ ଯାହା ଏଥିରେ ସେଇଆ।
ଏକା।
କିନ୍ତୁ ଏରିଏସନ୍ ଦେଲେ ଯେଉଁଟାକି ଆମର ଡେଲି ଡେଲି କିଛି ଯେଉଁ ମଳ ପାଣିଟା ବାହାର କରିଥାଉ, ବାକି ଭଲ ପାଣି ଆସିଲେ ବନ୍ଦ କରିଦେଇଥାଉ। ଯେମିତି ଆମର ସାର୍ କହିଲେ, ଯେଉଁ ଡେଲି କିଛି ପାଣି କାଢ଼ିବାକୁ ପଡ଼ିଥାଏ, ମାନେ ଆମର ଯେଉଁ ୱେଷ୍ଟେଜ୍ ପାଣିଟା ଯେଉଁ ସେଣ୍ଟରରେ ଥାଏ, ସେଗୁଡ଼ିକ ବାହାରିଗଲା ପରେ ଆମେ ସେଟାକୁ ବନ୍ଦ କରିଦେଇଥାଉ। କିନ୍ତୁ ୱିଦାଉଟ୍ ଏରିଏସନ୍ରେ ଆମେ ଯଦି ୱିଦାଉଟ୍ ଏରିଏସନ୍କୁ ଯିବା, ଏ ୱିଦାଉଟ୍ ଏରିଏସନ୍ ମାଧ୍ୟମରେ ଯଦି ଆମେ ଚାଷ କରିବା, ତାହେଲେ ଆମକୁ ଡେଲି ଡେଲି 30% ପାଣି ବାହାର କରିବାକୁ ପଡ଼ିଥାଏ। 30% ନହେଲେ ବି କିଛିଟା 10% ବି ହଉ, କିନ୍ତୁ ବାହାର କରିବା ନିହାତି ଦରକାର। ଏଇ ଥିଲା। ମଉସା ଆଜି ବହୁତ ଖୁସି ଅଛନ୍ତି ଆଉ ମଉସାଙ୍କୁ ଦେଖିକି ମୁଁ ବି ବହୁତ ଖୁସି। ଆଉ ଯାହା ବି ହଉ, ଆଉ ଆଜିକା ଡେଟ୍ରେ ପ୍ରାୟ ଲୋକ କୁହନ୍ତି କି ୟାକୁ କରିବା ପାଇଁକା କେଉଁ କେଉଁ ବୟସର ଲୋକ ଦରକାର, ପାଠ ପଢ଼ା ଥିବା ଦରକାର କି ନାହିଁ, କି ଯିଏ ବିନା ପାଠରେ କରିପାରିବେ କି ନାହିଁ। ଆଜି ଗୋଟେ ଫର୍ ଏକ୍ଜାମ୍ପଲ୍, ଆଉ ଆପଣ ବି ଚାହିଁଲେ ଆପଣ କରିପାରିବେ। ଇଏ ହେଉଛି ଟୋଟାଲ୍ କାପାସିଟି ଆମର।
2 ଲକ୍ଷ 20-30 ହଜାର ହେବ।
2,30,000 ଲିଟର କାପାସିଟି ଏ ଟୋଟାଲ୍ ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଆସନ୍ତୁ ଯିବା ମାଛମାନଙ୍କର ଯେଉଁ ଫିଡ଼ିଂ, କେଉଁ କେଉଁ ମାଛର, କେଉଁ କେଉଁ ଟ୍ୟାଙ୍କରେ କେଉଁ କେଉଁ ମାଛ ଅଛନ୍ତି, ଆମେ ଫିଡ଼ିଂ କରିକି ଦେଖେଇବା।
ଠିକ୍ ଅଛି, କିଛି ଅସୁବିଧା ନାହିଁ।
ନା, କିଛି ଅସୁବିଧା ନାହିଁ।
ଖାଲି କାଟି ଗଳି ପକେଇଲେ, ମୁଁ ଖାଲି ଏଇଗୁଡ଼ା ସବୁ ବାନ୍ଧି ଦେଇଥାନ୍ତି। ଆଉ ଗୋଟେ ରହିଲା, ସେଇ ଗୋଟା ବାନ୍ଧିଦେଲେ ଆଉ ସରିଲା।
ପାଇପ୍ ବି ଦେଇଥିଲେ।
ଏଇଟା।
ପାଣିରେ ପଡୁନି ନା?
ସାଙ୍ଗେ ସାଙ୍ଗେ। ଏଇ ସେ। ଆଉ ଗୋଟେ ଏପଟରେ ଏଇ ଦୁଇଟା।
ସେଇ ଦୁଇଟା ଥିଲେ।
ଏଥିରେ ଥିଲେ ବା ବିକ୍ରି କରିଦେଲି। ଏ ଗୋଟେ ମାଛ ସେପଟେ ନେଳି ଖାଇବା। ସେ କଣରେ ଯୋଉଟା ଖାଲି ନେଳି ଖାଇବ।
ଖାଲି ନେଳି ଖାଇବ।
ଆଚ୍ଛା।
ସାର୍, ସେପଟା ଟିକେ ପକେଇଲେ।
ତେଲାପିଆ।
ତେଲାପିଆ।
ସବୁ କେହି ଫ୍ଲପ୍ ହେଇନି।
ସାର୍, ଏଥିରେ ପକାନ୍ତୁ, ଇଏ ଦେଇଦେବେ।
ଖରାପ ହେଲା ଭଳିଆ।
କେତେ ଲେଖା ଇଏ?
ଇଏ କେଜି 750, କେଜି 1.5 କେଜି ଏମିତି ଅଛି।
କିଲେ ହବ ଆଁ?
ହଁ, କେଜି ଉପରକୁ ଅଛି। ସେଇଟା ଦେଖିବେ ମାନେ ସମ୍ଭାଳି ପାରିବେନି।
କୋଉଟା କହିଲେ?
ସେଟା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍।
ସବୁ ବଡ଼ ହେଇଗଲାଣି।
ସେ ବାଛି ବଛାଇ ବିକ୍ରି ହେଉଛି ନା, 3 କୁଇଣ୍ଟାଲ ବିକ୍ରି ସରିଲାଣି ଦୁଇଟା, ଆଉ 2 କୁଇଣ୍ଟାଲ ଅଛନ୍ତି ଏବେ। ସମୁଦାୟ 2 କୁଇଣ୍ଟାଲ ଥିଲେ, କୁଇଣ୍ଟାଲ ବିକ୍ରି ହେଲେ 1 କୁଇଣ୍ଟାଲ, ସେଥିରୁ ଫେର ବିକ୍ରି ହେଲା 2 କୁଇଣ୍ଟାଲ, ଫେର ହେଲାଣି 2 କୁଇଣ୍ଟାଲ। ବାଛି ବିକି ଦେଉଛୁ ଆଉ।
ଆଉ ତାର ବାନ୍ଧୁଛନ୍ତି କ'ଣ, ଜାଲ ପକେଇ?
ଜାଲ।
ସେଥିରେ କେତେ ବିକ୍ରି?
ସମୁଦାୟ ଦୁଇଟା ମିଶିକି 2 କୁଇଣ୍ଟାଲ ହେବ।
ସେଇଟା ପୁରା କେଜି ହବ ଆଁ? ଗୋଟେ କେଜି ପୁରା ଫାଇନାଲ୍।
କେଜି ଉପରକୁ ଅଛି।
କେଜି ପ୍ଲସ୍ ଅଛି।
କେଜିରୁ କମ୍ ବି ଅଛି।
ନା କେତେ ବଡ଼? ଏଟା କେତେ ଲେଖା କେଜି ଯାଉଛି?
120 ଏ ବର୍ଷ 100, ମାନେ 220 ସେ ଆସିନାହାନ୍ତି ଏ ବର୍ଷ। ମାର୍ଚ୍ଚ ମାସରେ 1 କୁଇଣ୍ଟାଲ ବିକିଥିଲି, ଆଉ 1 କୁଇଣ୍ଟାଲ ଥିଲା।
ପାଣି ପୁରା ଦିଭାଗ କରିଦେଉଛନ୍ତି।
ପାଣି ଚେଞ୍ଜ କରୁଛନ୍ତି ନା?
ସେ ପା ପଶି ବାହାରୁଛି, ସେ ଚାଲିଛି ବା।
ଟିକେ ଟିକେ ଚାଲିଛି। ଏଇଟାରେ ଅଧିକା ଆସୁଛି ବୋଲି ଏଇ ପାଣିଟା ଚେଞ୍ଜ କରୁଛି। ଏଇଟା ପାଣି ଖରାପ ହେଇଗଲାଣି, ବଦଳା ହେଇନଥିଲା।
ପାଣିଟା ଯାଉଛି କୁଆଡ଼େ?
ବାହାରକୁ ପୋଖରୀ।
ଏଇଟା
ରୂପଚାନ୍ଦି ପାଣିଟା 8-10 ଦିନ ଚେଞ୍ଜ ହେଇନଥିଲା, ଆଜି ପକଉଛି, ଚେଞ୍ଜ କରୁଛି।
ବିନା ଇରିଗେସନ୍।
ନା, ଅମୁର କ୍ରାବ୍ ହେଇଥିବ।
ନା, ଚାଇନା ରୋହି ନା।
ହଁ, ସେ ଅମୁର କ୍ରାବ୍ ନା, ଏଇ ଯେଉଁ ଚାଇନା ରୋହି।
ଚାଲିବ, କାଲି ସକାଳୁ ଚାଲିବ, ଚାଲିବ, ଚାଲି ଚାଲି ସଫା ହେଇଯିବ।
ଏନି ଟାଇମ୍ ଚାଲିଛି ଏ ମଟର ନା ଟାଙ୍କି?
ଅନୁମାନ କରିକି ଜାଣିପାରିବେ, ଏଠି ଅଛନ୍ତି ଆମର ହାଇବ୍ରିଡ଼ ମାଗୁର, ଆଉ ଆମର ରୂପଚାନ୍ଦି, ଆଉ ଆମର ଚାଇନା ରୋହି ଯେଉଁଟା କୁହନ୍ତି, ଯେଉଁ ଅମୁର କ୍ରାବ୍ ଆଉ କମନ୍ କ୍ରାବ୍, ଆଉ ବଡ଼ ବଡ଼ ରୂପଚାନ୍ଦି ମଧ୍ୟ ସେପଟେ ଅଛି। ତାପରେ ଏଠି ମଧ୍ୟ ଛୋଟ ରୂପଚାନ୍ଦି 100 ଗ୍ରାମ ସାଇଜ୍ର ସାର୍, 100 ଗ୍ରାମ।
100 ଗ୍ରାମ, 50 ଗ୍ରାମ।
100 ଗ୍ରାମ, 50 ଗ୍ରାମ ସାଇଜ୍ର ହେବେ। ତାପରେ ଆମର ଏଠି ଏଥିରେ ଅଛନ୍ତି, ଏଇଟା ହେଉଛି ସେଇ ରୂପଚାନ୍ଦି। ତାପରେ ଆପଣ ଏଇଟା ହେଉଛି ରୋହି ଭାକୁର। ସେଠି କ'ଣ ସେଗୁଡ଼ା ଅଛି?
ଖାଉଛନ୍ତି, ନେଳି ଗୁଡ଼ା।
ଆଚ୍ଛା, ଏ ଯେଉଁ ଶିଉଳି, ହଁ। ତାପରେ ଅଛନ୍ତି ଆମର ତେଲାପିଆ ବି ସାର୍ ରଖିଛନ୍ତି। ପ୍ରାୟତଃ କହିବାକୁ ଗଲେ ପାଞ୍ଚଟା ଛଅଟା ଭେରାଇଟିର ମାଛ ଅଛି। କିନ୍ତୁ ଯେଉଁ ବି ମାଛ ଅଛି, ଟ୍ୟାଙ୍କର ସାଇଜ୍ ହଉ। ଆଉ ଗୋଟେ କଥା ହେଉଛି, ମୁଁ ଦେଖିବାକୁ ଚାହିଁବି, ଏ ଟ୍ୟାଙ୍କଟି ପୁରା ଓପନରେ ଅଛି, ଆପଣ ଦେଖିପାରୁଥିବେ। ଯଦି ଗୋଟେ କଥା ଆସେ, ଆମେ ଓପନରେ ଟ୍ୟାଙ୍କ ରଖିପାରିବା କି ନାହିଁ, କିନ୍ତୁ ଓପନରେ ଟ୍ୟାଙ୍କ ରଖିଲେ ଆଉ ଗୋଟେ ଭଲ ଫାଇଦା, ମାଛମାନଙ୍କୁ ଭଲ ଫଟୋସିନ୍ଥେଟିକ୍ ବ୍ୟାକ୍ଟେରିଆ ମିଳେ, ଯେଉଁଟାକି ଫଟୋ ଅଟୋଟ୍ରପିକ୍ ବ୍ୟାକ୍ଟେରିଆ କୁହନ୍ତି, ଯେଉଁଟାକି ସେଇଟା ସନଲାଇଟ୍ ଯୋଗୁଁ ହିଁ ହେଇଥାଏ। ସେଇଟା କୌଣସି ମେଡ଼ିସିନରେ ହିଁ ନଥାଏ। ଯେଉଁ ସନଲାଇଟ୍ ନିହାତି ପଡ଼ିବା ଦରକାର। ମୁଁ ତ ଡାଇରେକ୍ଟ ପଡ଼ିଲେ ଚଳିବ, କିନ୍ତୁ ଟିକେ ଛାଇ ଛାଇଆ ପଡ଼ିଲେ ବି ଚଳିବ। ଯଦି ଆପଣ ୱିଦାଉଟ୍ ଇରିଗେସନ୍ରେ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଇ ପାଣିର କଲର୍ ପୁରା ଗଡ଼ିଆ ପୋଖରୀ ପାଣି ପରି ହେଇଛି, ଦେଖିପାରୁଥିବେ। ତାପରେ ଆପଣ ବହୁତ ବଢ଼ିଆ ଲାଗୁଛି ଏ କଲଚର୍, ଆଉ ବହୁତ ଆସିକି ମଧ୍ୟ ଖୁସି ଲାଗିଲା। ଆଉ ଏଇ ଥିଲା ଆମର ଯେଉଁ ଭଦ୍ରକ ଭିଜିଟିଂରେ ଆସିଥିଲୁ, ଆମର ବିଞ୍ଝାରପୁରର ଏ ସେଟଅପ୍। ଆଉ ନେକ୍ସଟ ସେଟଅପ୍କୁ ଗଲେ ଆମେ ପୁଣି ଦେଖିବା ଆଗ ଭିଡ଼ିଓ।